ଆଜି ଆମେ ପୂର୍ବ କ୍ଲାସରେ ପଢ଼ିଥିବା ଜୀବ ନିର୍ଜୀବ ବିଷୟର ପ୍ରଶ୍ନ ଉତ୍ତର କରିବା। ସେ ଅଭ୍ୟାସ ପ୍ରଶ୍ନ ଉତ୍ତର ଖୋଲ, ଦେଖ, 90 ପୃଷ୍ଠା ଖୋଲ। ସେଇଠି ଜୀବ ନିର୍ଜୀବର ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି। ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର କଲା ପୂର୍ବରୁ ଆମେ ପୂର୍ବରୁ ପଢ଼ିଥିବା ପାଠ ବିଷୟରେ ଆଲୋଚନା କିଛି କରିବା। ଦେଖିବା, ଭୁଲି ଯାଇଛ ନା ମନେ ରଖିଛ? ଆମେ ଯେଉଁ ଜୀବର ଲକ୍ଷଣ ପଢ଼ିଥିଲେ, ତୁମକୁ ଯେଉଁ ମୁଁ କାର୍ଯ୍ୟଫର୍ଦ୍ଦ ଦେଇଥିଲି, କରିକି ଆଣିଛ ନା ଘରୁ? ସେଇ ଜୀବର ଲକ୍ଷଣ ଗୁଡ଼ିକ ମନେ ପକେଇଲ ଦେଖିବା। ନିଜେ ଚଳପ୍ରଚଳ ହୁଅନ୍ତି, ପ୍ରଥମ ଲକ୍ଷଣ ପଢ଼ିଥିଲେ। ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି ଏବଂ ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ଏଇଗୁଡ଼ିକ ଲକ୍ଷଣ ତୁମକୁ ଯେଉଁ କାର୍ଯ୍ୟଫର୍ଦ୍ଦ ଦେଇଥିଲି, ତାକୁ ସବୁ କରିଦେଇଛ ନା? ଜୀବ ଆଉ ନିର୍ଜୀବ ତାର ତାଲିକା କରିକି ଆଣିଛ ନା? ହଉ, ତାହେଲେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର କଲାବେଳେ ତୁମକୁ ସୁବିଧା ହେବ। ଆଗେ ପ୍ରଥମେ ଆମେ ଦେଖିବା, ମୁଁ ଯେଉଁ କାର୍ଯ୍ୟଫର୍ଦ୍ଦ 1 ଦେଉଛି, ସେଠିରେ ତୁମେ ଅନେକ ଗୁଡ଼ିଏ ଲିଷ୍ଟ କରି ତାଲିକା କରିକି ରଖିଛି। ତା ଭିତରୁ ତୁମେ ଯେଉଁଗୁଡ଼ିକ ଜୀବ ବାଛିକି ଜୀବ ତଳେ ଥିବା କୋଠରୀ ଭିତରେ ଲେଖିବ, ଯେଉଁଗୁଡ଼ିକ ନିର୍ଜୀବ ତାକୁ ବାଛିକି ନିର୍ଜୀବ କୋଠରୀ ଭିତରେ ଲେଖିବ। ଆମେ ତ ପୂର୍ବ କ୍ଲାସରେ ପଢ଼ିଥିବା ଜୀବ ନିର୍ଜୀବର ସବୁ ଲକ୍ଷଣ ବିଷୟରେ ପୁଣି ଆଲୋଚନା କରିଦେଲେଣି। ଆହୁରି କାର୍ଯ୍ୟଫର୍ଦ୍ଦ 1, 2 ଦେଖି ସାରିଲେଣି, ଲିଷ୍ଟ କରିସାରିଲେଣି। ଏଥର ଅଭ୍ୟାସ ପ୍ରଶ୍ନୋତ୍ତର ଖୋଲ, ଅଭ୍ୟାସ କରିବା। 1 ନମ୍ବର ଦେଖ, ତୁମ ଚାରିପଟେ ଯାହା ସବୁ ଦେଖୁଛ, ସେଥିମଧ୍ୟରୁ କେଉଁଗୁଡ଼ିକ ଜୀବ, କେଉଁଗୁଡ଼ିକ ନିର୍ଜୀବ ତଳ ସାରଣୀରେ ଲେଖ। ଆମେ ଯେଉଁ ବିଦ୍ୟାଳୟରେ, ଘରେ, ବାହାରେ ଯେତିକି ସଂସ୍ପର୍ଶରେ ଆମେ ଆସୁଛନ୍ତି, ଜିନିଷ ସଂସ୍ପର୍ଶରେ, ତା ଭିତରୁ ବାଛିକି ଜୀବର ନାଁ ଏଇ ଜୀବ ଘରେ ଲେଖିଦେବା, ନିର୍ଜୀବ ଘର ନାଁ ଏଇ ନିର୍ଜୀବ ଘରେ ଲେଖିବ। ହେଲା? ଆସିବ ନା? ହଉ, 2 ନମ୍ବର ଦେଖ, ଯେକୌଣସି ଦୁଇଟି ଜୀବ, ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଆମେ ଯେଉଁ କାର୍ଯ୍ୟଫର୍ଦ୍ଦ 2 ଦେଖିଲେ, ରଙ୍ଗୀନ ରଙ୍ଗୀନ ଚିତ୍ର, ତା ଭିତରୁ ତୁମକୁ ଯେଉଁ ଚିତ୍ର ଆସୁଛି, ଦୁଇଟା ଜୀବର ଅଙ୍କନ କରିଦେଇକି ରଙ୍ଗ ଦେଇଦେବ, ଦୁଇଟା ନିର୍ଜୀବ ବସ୍ତୁର ଅଙ୍କନ କରିକି ରଙ୍ଗ ଦେଇଦେବ। ହେଲା? 3 ନମ୍ବର ଦେଖ, ତଳ ଚିତ୍ରରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ପକାଅ। ଏଇଠି ତୁମକୁ 8ଟି ଚିତ୍ର ଦିଆଯାଇଛି। ଏଇ ଦେଖ, ଉଡ଼ାଜାହାଜ, ଚଢ଼େଇ, କଣ୍ଢେଇ, କୁକୁର, ଏପଟରେ ଫ୍ୟାନ୍, ନଈ, ଏଇ ଗଛ, ଏଇ ରେଡ଼ିଓ ସବୁ ଦିଆଯାଇଛି। ଏଇ 8ଟି ଚିତ୍ର ମଧ୍ୟରୁ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ଚିହ୍ନ ଦେବ। ବାଛିପାରିବ ନା? ଜୀବର ଲକ୍ଷଣ ଦେଖିଦେବ, ଦେଖିବା କାହା ପାଖରେ ଅଛି, କାହା ପାଖରେ ନାହିଁ, ଦେଇକି ତା ପାଖରେ, ନିର୍ଜୀବ ବସ୍ତୁ ପାଖରେ ଛକି ଚିହ୍ନ ଦେଇଦେବ। 4 ନମ୍ବର ଦେଖ, ଗଛକୁ ଆମେ ଜୀବ କାହିଁକି କହିବା ଲେଖ। ଗଛକୁ ଆମେ କାହିଁକି ଜୀବ କହିବା? ଗଛ ପାଖରେ ଜୀବର ସମସ୍ତ ଲକ୍ଷଣ ଦେଖିବାକୁ ମିଳେ, ଯଥା ଗଛ ଛୋଟରୁ ବଡ଼ ହୁଏ, ଖାଦ୍ୟ ଖାଏ, ଶ୍ୱାସକ୍ରିୟା କରେ, ବଂଶବୃଦ୍ଧି କରେ, ପ୍ରତିକ୍ରିୟା ପ୍ରକାଶ କରେ। ସେଥିପାଇଁ ଆମେ ଗଛକୁ ଜୀବ ବୋଲି କହିବା। ଗଛର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପରିବର୍ତ୍ତନ କରିବାର, ସ୍ଥାନ ପରିବର୍ତ୍ତନ କରିବାର ଶକ୍ତି ନାହିଁ, କିନ୍ତୁ ତାର ଚଳନ ଶକ୍ତି ହେଲା ଗଛ ଉପରକୁ ଉପରକୁ ବଢ଼ିଯାଏ, ତଳକୁ ତା ଚେର ବଢ଼ିଯାଏ। ଏଇଟା ହେଲା ତାର ଚଳନ ଶକ୍ତି। ତେଣୁ ଗଛକୁ ଆମେ ଜୀବ କହିବା। 5 ନମ୍ବର ଦେଖ, ଯେଉଁ ଉକ୍ତି ଠିକ୍ ତା ପାଖରେ ରାଇଟ୍ ଚିହ୍ନ, ଯେଉଁଟି ଭୁଲ ଉକ୍ତି ତା ପାଖରେ ଛକି ଚିହ୍ନ ଦିଅ। ହେଲା? ଜୀବମାନେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି। ମୁଁ କହିଥିଲି ନିଶ୍ୱାସ ଆଉ ପ୍ରଶ୍ୱାସ ମିଶିକି ଦିଟା ଯାକ ଶ୍ୱାସକ୍ରିୟା। ପ୍ରବେଶ କରୁଥିବା ଶ୍ୱାସ ହେଲା ପ୍ରଶ୍ୱାସ, ନିର୍ଗତ ହେଉଥିବା ଶ୍ୱାସ ହେଲା ନିଶ୍ୱାସ। ହେଲା? ଜୀବମାନେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି, ଠିକ। ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି। ନିର୍ଜୀବମାନେ ଯାଆନ୍ତି, ନିଜେ ଚଳପ୍ରଚଳ କରନ୍ତି ନା? ନା, ଛକି ଚିହ୍ନ ଦବ। ଜୀବମାନେ ଖାଦ୍ୟ ଖାଆନ୍ତି। ଖାଆନ୍ତି ଜୀବମାନେ ଖାଦ୍ୟ? ତୁମେ ଖାଦ୍ୟ ଖାଅ ନା? ହଁ, ଠିକ। ମନରେ ପକେଇକି ଲେଖିବ, ଠିକ ଠିକ ଚିହ୍ନ ଦବ। ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ଠିକ ଚିହ୍ନ ଦବ। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି, କରିପାରନ୍ତି ନାହିଁ, ତେଣୁ ଏଇଟା ଭୁଲ। ଜୀବମାନେ ବଂଶ ବଢ଼ାନ୍ତି, ଠିକ ଚିହ୍ନ ଦବ। ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ଏଇଟା ହଉଛି ଠିକ। ହେଲା? 6 ନମ୍ବର ଦେଖ, ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ, କାରଣ ଲେଖ। ଲେଖିବ, ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ, କାରଣ ଏହା ନିଜେ ଚଳପ୍ରଚଳ କରିପାରେ ନାହିଁ ଏବଂ ଜୀବର ଅନ୍ୟ ସମସ୍ତ ଲକ୍ଷଣ ଏହା ଦେହରେ ଦେଖିବାକୁ ମିଳେ ନାହିଁ, ତେଣୁ ଏହା ନିର୍ଜୀବ। ବୁଝିଲ? ଘରେ ଏଇ କାମ କରିକି ଆଣିବ। କୋଉ କାମ ନା, ତୁମ ଆଖପାଖରେ ଥିବା ଗଛ ଗୁଡ଼ିକୁ ସୂର୍ଯ୍ୟାସ୍ତ ପରେ ଲକ୍ଷ୍ୟ କରିବ। ଦେଖିବ କେଉଁ ଗୁଡ଼ିକର ଗଛ ପତ୍ର ବୁଜି ହୋଇଯାଉଛି, କେଉଁ ଗଛ ଗୁଡ଼ିକର ପତ୍ର ବୁଜି ହେଉନାହିଁ। ତାକୁ ଖାତାରେ ଟିପିକି ଆଣିବ, କ୍ଲାସରେ ଆଲୋଚନା କରିବା। ଯେତିକି ଛୁଆ ଅଛ ସମସ୍ତେ ଦି ଦିଟା ଗଛ ଲେଖିକି ଆଣିଥିବ। ହେଲା? ସେଟାକୁ ଆମେ ଆଲୋଚନା କରିବା। ସରିଲା ତୁମ ନିର୍ଜୀବ ଜୀବ ବସ୍ତୁର ବିଷୟର ପ୍ରଶ୍ନ ଉତ୍ତର, ଅଭ୍ୟାସ ପ୍ରଶ୍ନ ଉତ୍ତର ଖାତାରେ କରିକି ମୋ ପାଖକୁ ପଠେଇବ। ହେଲା?
ଦେଖିଲ ପିଲେ, ଏ ଯୋଉ କୃତ୍ରିମ ଆଉ ପ୍ରାକୃତିକ ପଢିଥିଲ, ଆମେ ଏଇ ଯୋଉ ଜୀବ ନିର୍ଜୀବ ପଢିଥିଲେ, କ'ଣ ତା ଭିତରେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଅଛି? ଦେଖିଲ, ସବୁ ଜୀବ ଗୁଡ଼ିକ ପ୍ରାକୃତିକ, ବୁଝିଲେ ନା? ଦେଖନି, ତୁମେ ଦେଖିବ ଯେତିକି ସବୁ ଜୀବ ଅଛି ପ୍ରାକୃତିକ, କିନ୍ତୁ ମନୁଷ୍ୟ ତିଆରି କରିଥିବା ଜିନିଷ ଗୁଡ଼ା ସବୁ ହେଲା ନିର୍ଜୀବ। ତାହେଲେ କୃତ୍ରିମ ବସ୍ତୁ ଗୁଡ଼ା ସବୁ ନିର୍ଜୀବ, କିନ୍ତୁ ସବୁ ଜୀବ ଗୁଡ଼ା ପ୍ରାକୃତିକ ହେଲା। ସବୁ ପ୍ରାକୃତିକ ଗୁଡ଼ା ଜୀବ ନୁହେଁ, ସବୁ ଜୀବ ଗୁଡ଼ିକ ପ୍ରାକୃତିକ। ବଡ଼ ହେଲେ ତୁମେ ଏଇଟା ମନେ ରଖିପାରିବ, ଆଜିଠୁ ଦେଖି ଦେଖିକା ଯାଉଥିବ। ତାହେଲେ ଆମେ ଜୀବ କାହା ପାଖରେ ଦେଖିଲେ ଜୀବନ ଅଛି? ଉଦ୍ଭିଦ ଆଉ ପ୍ରାଣୀ ପାଖରେ। ଆମେ ଆସନ୍ତା ପିରିୟଡ଼ରେ ଉଦ୍ଭିଦ ଆଉ ପ୍ରାଣୀ ବିଷୟରେ ପଢ଼ିବା, ହେଲା।